ସରକାରୀ ଔଷଧର ଅପବ୍ୟବହାର, ରୋଗୀଙ୍କୁ ଦିଆନଯାଇ ଲକ୍ଷାଧିକ ଟଙ୍କାର ଔଷଧ ଫୋପଡ଼ା ଯାଉଛି। କିଛି ଔଷଧ ରାସ୍ତାରେ ଫୋପଡ଼ା ଯାଇଥିବା ବେଳେ ଆଉ କିଛି ଜଙ୍ଗଲରେ ଫୋପଡ଼ା ଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତ ଖକ୍ସି ଗ୍ରାମାଞ୍ଚଳରୁ। ଅଭିଯୋଗ ଅନୁସାରେ କିଛି ଲୋକ ସେହି ଗାଁ ରାସ୍ତା ଦେଇ ଯାଉଥିବା ବେଳେ ରାସ୍ତାରେ ଏକାଧିକ ମେଡିସିନ ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। ଗାଡ଼ିରୁ ଓହ୍ଲାଇ ଦେଖିବା ପରେ କିଛି ମେଡିସିନ ଏକ୍ସପାୟାର ହୋଇଯାଇଥିବା ବେଳେ ଆଉ କିଛି ମେଡିସିନର ଏକ୍ସପାୟରି ଡେଟ୍ ଥିବା ଦେଖିବା ପାଇଁ ମିଳିଥିଲା। ଏମିତିକି ଅଧିକାଂଶ ଔଷଧ ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପାଇଁ ଥିବା କୁହାଯାଉଛି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ଅଧିକାଂଶ ଲୋକ ସରକାରୀ ମେଡିକାଲ ଉପରେ ନିର୍ଭର କରିଥାନ୍ତି। ତେବେ ରୋଗୀଙ୍କୁ ସରକାରୀ ଔଷଧ ଦିଆନଯାଇ ଏଭଳି ଫୋପଡ଼ା ଯାଉଥିବା ଅଭିଯୋଗ ହୋଇଛି। ତେବେ ଏହି ଔଷଧ କିଏ ଫୋପାଡ଼ିଲା ତାର ତଦନ୍ତ କରାଯିବା ସହିତ ସେହି ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏପଟେ ଘଟଣା ଜାଣିବା ପରେ ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଳାହାଣ୍ଡି ସିଡିଏମ୍ଓ କହିଛନ୍ତି।
ମ୍ୟାଲେରିଆ ଭିଟାମିନ୍ ମେଡିସିନ, ଅନେକ ପ୍ରକାର ମେଡିସିନ ଯୋଉଟାକି ଗଭର୍ଣ୍ଣମେଣ୍ଟ ଗରିବ ଲୋକମାନଙ୍କର ପାଇଁ ସରକାରୀ କର୍ମଚାରୀମାନଙ୍କୁ ସପ୍ଲାଇ କରିବା ପାଇଁ ଦେଲାଟା ଏଭଳିଆ ଅବସ୍ଥାରେ ଫିକିଛନ୍ତି, ରାସ୍ତା କଡ଼ରେ ଫିକିଛନ୍ତି, ସେ ଖାଲରେ ମଧ୍ୟ ଫୋପାଡ଼ିଛନ୍ତି ସାର୍।
ସାର୍ ଦେଖନ୍ତୁ, ଆମ ଲାଞ୍ଜିଗଡ଼ ଗୋଟେ ଆଦିବାସୀ ଅଞ୍ଚଳ, ଯେଉଁ ଲୋକମାନେ ବିଭିନ୍ନ ସ୍ତରରେ ଝାଡ଼ା ବାନ୍ତି, ବିଭିନ୍ନ ଜ୍ୱର ରହୁଛନ୍ତି, ପଡ଼ିଛନ୍ତି, କିନ୍ତୁ ତାଙ୍କୁ ମେଡିସିନ ମିଳୁନାହିଁ। ଏଭଳି ସ୍ତର, ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଭଳିଆ ପକା ହେଇଛି ମେଡିସିନ, ଯେନ୍ଟା ବହୁତ ମେଡିସିନ ଏକ୍ସପାୟରି ଡେଟ୍ 21 ଅଛି, 22 ଅଛି।
ନାଇଁ, ଆପଣ ଫାଷ୍ଟ ମତେ ଜଣେଇଛନ୍ତି ଏକ୍ସପାୟରି ଡେଟ୍ ଥାଇକି ପଳେଇଛି। ସେଠିକି ଡେଫିନେଟଲି ସେଟା କୋଉଠୁ ସୋର୍ସ ଅଫ ସେ ମେଡିସିନଟା କୋଉଠୁ ଯାଇଛି, ସେଇଟା ମୁଁ ଗୋଟେ ଇନକ୍ୱାରି ପତା ଲଗାଉଛି।
ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର, ଯେଉଁଠି ସାଧାରଣ ଲୋକେ ଏବଂ ରୋଗୀ ମେଡିସିନ ପାଉନାହାନ୍ତି। ସେହିଭଳି ସ୍ଥାନରେ ବା ସେହି ଜାଗାରେ ଅନେକ ମେଡିସିନ ଫୋପଡ଼ା ଯିବା ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ଏହି ଘଟଣା ନେଇ ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଆମ ସହିତ ଯୋଡ଼ୁଛନ୍ତି। ଅଂଶୁମାନ, ଫୋପଡ଼ା ଯାଇଥିବା ମେଡିସିନର ପରିମାଣ କ'ଣ ହେବ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହୁଛନ୍ତି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଯୋଉ ଗ୍ରାମବାସୀ ମାନଙ୍କ ପାଖରୁ ଆମେ ଖବର ପାଇଥିଲୁ, ଆଉ ଯେହେତୁ ସେମାନେ ଯାଉଥିଲେ, ଆଉ ସକାଳେ ଏଇଟା ପଡିନଥିଲା, କିନ୍ତୁ ଅପରାହ୍ନରେ ସେମାନେ ଯୋଉ ସେ ରାସ୍ତାରେ ଯାଉଥିଲେ, ଯୋଉ ରହିଛି ଭଟାଙ୍ଗପଦର, ଭଟାଙ୍ଗପଦର ରାସ୍ତାରେ ଗୋଟେ ଖକ୍ସି ଗାଁ ରହିଛି, ସେ ବଣ ପାହାଡ ଘରା ଅଞ୍ଚଳଟା ସେଇଟା। ଆଉ ସେଠି କିଛି ମେଡିସିନ ପଡିବାକୁ ପଡିଥିଲା, ସେଟା ଦେଖିବାକୁ ପାଇଥିଲେ ଗାଁ ଲୋକ ରାସ୍ତା ଉପରେ। ତାପରେ କିଛି ସମୟ ପରେ ସେ ଗାଡିରେ ଯାଉଥିଲେ, ଗାଡିରେ ଓହ୍ଲାଇଲା ପରେ ଦେଖିଲେ ଯେ ନିକଟସ୍ଥ ଯୋଉ ସଂଲଗ୍ନ ରହିଛି ଜଙ୍ଗଲ, ଜଙ୍ଗଲରେ ମଧ୍ୟ ବହୁ ପରିମାଣରେ ମେଡିସିନ ମାନେ ପଡି ରହିଛି, ଯାହାକି ଏକ୍ସପାୟାର ଡେଟ୍ ମାନେ କିଛି ଯାଇଛି, ଆଉ କିଛି ମେଡିସିନ 2022 ପର୍ଯ୍ୟନ୍ତ ସେଠି ରହିଛି। ତେବେ ବଡ ପ୍ରଶ୍ନ ହେଲା ଯେ ଦୁର୍ଗମ ଅଞ୍ଚଳ, ଆଉ ସରକାର ହେଲା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଆଉ ବିଶେଷ କରି ଯଦି କହିବା କି ଲାଞ୍ଜିଗଡ଼ ଅଞ୍ଚଳ, ଲାଞ୍ଜିଗଡ଼ ବ୍ଲକ ହଉଛି କଳାହାଣ୍ଡିର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଗର୍ଭବତୀ ମା ମାନେ ବହୁତ ସମୟରେ ଆମେ ଦେଖିବୁ କି ଖଟିଆରେ ବୁହା ହଉଛନ୍ତି, ରାସ୍ତା ନାହିଁ, ତ ସେ ପରିପ୍ରେକ୍ଷୀରେ ସମସ୍ତେ ସେ ଅଞ୍ଚଳକୁ ପହଞ୍ଚନ୍ତି, ଭ୍ରାମ୍ୟମାଣ ଯୋଉ ଦଳ ରହିଛି ସେମାନେ ପହଞ୍ଚାନ୍ତି ମେଡିସିନ। କିନ୍ତୁ ଯାହା ଏଠି ଯୋଉ ପ୍ରଶ୍ନ ଉଠୁଛି କି ଏ ମେଡିସିନ ଫୋପଡ଼ା ଗଲା କେମିତି, ତ ଆମେ ସିଧାସଳଖ କଥା ହଉଥିଲୁ ସିଡିଏମଓ ସାଙ୍ଗରେ, କିନ୍ତୁ ସିଡିଏମଓ ଏ ବିଷୟରେ ଅବଗତ ନଥିଲେ। ସେ ଆମଠାରୁ ହିଁ ଜାଣିବାକୁ ପାଇଲେ, ଆଉ ତୁରନ୍ତ ୟା ତଦନ୍ତ ନିର୍ଦ୍ଦେଶ ଦିଆଯିବ ଆଉ ଘଟଣାସ୍ଥଳକୁ ସେ ନିଜେ ହିଁ ଯିବି ବୋଲିକରି ଆମକୁ ଯାହା ପ୍ରକାଶ।
ଅନ୍ୟପଟେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଚର୍ଚ୍ଚା କ'ଣ ହେଉଛି, କେଉଁ ଜାଗାରୁ ମେଡିସିନ ଆସିଥାଇପାରେ ବା କିଏ ଫୋପାଡ଼ି ଥାଇପାରନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେହେତୁ ଯେତେ ଅଛନ୍ତି ସେଠି ହେଲ୍ଥ ୱାର୍କର, ସେ ଯେହେତୁ ସେ ଅଞ୍ଚଳରେ ମାନେ ରହୁନାହାନ୍ତି କିଏ ବି, ସମସ୍ତେ ଭବାନୀପାଟଣା ସଦର ମହକୁମାରୁ ଅପଡାଉନ କରୁଛନ୍ତି, ଆଉ ତାଙ୍କର ଡ୍ୟୁଟି ରହିଛି ଯେ ଗାଁ ଗାଁକୁ ବାଣ୍ଟିବେ କି ପହଞ୍ଚେଇବେ ଶିଶୁମାନଙ୍କ ପାଇଁ ହଉ ମହିଳାମାନଙ୍କ ପାଇଁ। କିନ୍ତୁ ବହୁତ ସ୍ଥାନରେ ଦେଖାଯାଉଛି, ଯାହା ଗାଁ ଲୋକ କହୁଛନ୍ତି କି ହେଲ୍ଥ ୱାର୍କର ମାନେ ଯୋଉ ପହଞ୍ଚିବା କଥା ସେ ଅଞ୍ଚଳକୁ ପହଞ୍ଚି ନ ପହଞ୍ଚିକି, ଯୋଉଟା ଯେହେତୁ ଏମାନେ ଇସ୍ୟୁ କରୁଛନ୍ତି ଗୋଟେ ଅମକା ଗାଁ ନାଁରେ ମେଡିସିନ, ତ ସେ ଗାଁକୁ ଏମାନେ ଯିବେ ନାହିଁ ଆଉ ଦେବେ ନାହିଁ, ତ ସେ ମେଡିସିନକୁ ରଖିବେ କୋଉଠି? ତ ବାଧ୍ୟ ହେଇକରି ସେଇ ପରିସ୍ଥିତିରେ ସେମାନେ ଫିଙ୍ଗି ଦେବାର ଯାହା ସୂତ୍ରରୁ ଜଣାପଡୁଛି।
ବିଲକୁଲ, ଏହା ମଧ୍ୟ ଆଶଙ୍କା କରାଯାଇପାରେ ଏବଂ ଏସବୁ ଭିତରେ ଅପେକ୍ଷା ରହିବ ତଦନ୍ତକୁ ଏବଂ ସିଡିଏମ୍ଓ କ'ଣ ତଦନ୍ତ କରାଉଛନ୍ତି ଏବଂ କିଏ କାହିଁକି ଏଭଳି ମେଡିସିନ ଫୋପାଡ଼ିଲା ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।